ବର୍ତ୍ତମାନ ଆମର ଯେଉଁ ସିଂହଦ୍ୱାର ପ୍ରତିହାରୀ ସେବା ପୂର୍ବରୁ ରହିଆସିଥିଲା, ତା ଆଗ କାଳରେ ମଧ୍ୟ ଆମର ପ୍ରତିହାରୀ ସେବା ତର ଗୋଷ୍ଠୀମାନର ପ୍ରତିହାରୀ ଲୋକମାନେ ସେବାୟତମାନେ ସେବା ଯୋଗାଇ ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସେବା ବନ୍ଦ ହୋଇ କେବଳ ସାମୟିକ ରଥଯାତ୍ରା ସମୟରେ ସେଇଟା ସେବା କରାଯାଉଥିଲା। ବର୍ତ୍ତମାନ ଯେଉଁ ଆମର ପ୍ରତିହାରୀ ସିଂହଦ୍ୱାର ପ୍ରତିହାରୀ ସେବା ଏଇଟା ପୁନଃ ପ୍ରଚଳନ କରିବା ପାଇଁ ପ୍ରଶାସନ ସାଙ୍ଗରେ ଆଲୋଚନା କରି ଆମର ପ୍ରତିହାରୀ ନିଯୋଗ ଏବଂ ପ୍ରଶାସନ ଉଭୟ ସହଯୋଗରେ ସେଇଟା ଆରମ୍ଭ କରାଯାଉଛି। ଯେଉଁ ଅଣହିନ୍ଦୁମାନେ ମଝିରେ ମଝିରେ ପ୍ରବେଶ ହେଉଛି, ତାକୁ କେବଳ ସେବାୟତମାନେ ହିଁ ଚିହ୍ନଟ କରିପାରୁଛନ୍ତି। କେବଳ ଆଉ ଯେଉଁ ପୋଲିସ ଭାଇମାନେ ରହିଲେ, ଅଲଗା ଜେଟିବି ଚର୍ଚ୍ଚା ଯେଉଁମାନେ ରହିଲେ, ସେମାନଙ୍କ କୁ ଅଣହିନ୍ଦୁକୁ ଚିହ୍ନଟ କରିବା ଟିକେ କଷ୍ଟ ହେଉଛି। କିନ୍ତୁ ସେବାୟତମାନେ ଭଲ ଭାବରେ ଜାଣିଛନ୍ତି ଯେ ଲୋକଙ୍କୁ ଦେଖିଦେଲେ କହିଦେବେ କିଏ ଅଣହିନ୍ଦୁ, ଆମର କିଏ ହିନ୍ଦୁ ବାହାରୁ ଆସୁଛନ୍ତି।
ଏବଂ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ବାଂଲାଦେଶର କିଛି ଅଣହିନ୍ଦୁ ପ୍ରବେଶ କଲେ, ଯାହାକୁ ନେଇକରି ବିରାଟ ଏକ ଚର୍ଚ୍ଚା ହେଲା ଏବଂ ସେମାନଙ୍କୁ ଅଟକ ରଖାଗଲା। ଗତ କିଛି ଦିନ ତଳେ ମଧ୍ୟ ଜଣେ ଅଣହିନ୍ଦୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଯାଇଥିଲା, ଏପରିକି ବେହେରଣ ଦ୍ୱାର ନିକଟରେ ଯାଇକରି ପହଞ୍ଚି ଯାଇଥିବାର ସୂଚନା ମିଳିଥିଲା। ଏସବୁକୁ ରୋକାଯାଇପାରିବ?
ହଁ, ଏଇଟା ତ ନିଶ୍ଚିତ। ଏଇ କିଛି ଦିନ ତଳେ ବାଂଲାଦେଶର ଯେଉଁ ଅଣହିନ୍ଦୁମାନେ ପଶିଥିଲେ, ତାକୁ ମଧ୍ୟ ସେଇ ସେବାୟତମାନେ ଚିହ୍ନଟ କରି ତାଙ୍କୁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଜିମା ଦେଇଥିଲେ। ଏବେ ମଧ୍ୟ କିଛି ଦିନ ତଳେ ଜଣେ ଅଣହିନ୍ଦୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ପଳେଇଥିଲେ, ତାହାକୁ ଆମର ପ୍ରତିହାରୀ ସେବାୟତ ଯିଏ ଦ୍ୱାରର ସେବା କରୁଥିଲେ ସିଏ ଚିହ୍ନଟ କରି, ହରିହର ପ୍ରତିହାରୀ ଯିଏ, ତାଙ୍କୁ ଧନ୍ୟବାଦ ଦେବି, ସିଏ ଚିହ୍ନଟ କରି ସେ ମଧ୍ୟ ପୋଲିସ ଜିମା ଦେଇଥିଲେ ଏବଂ ସେ କିଛି ସେଠି ଗଣ୍ଡଗୋଳ ମଧ୍ୟ ସେଠି କରିଥିଲେ, ଯେଉଁଟାକି ଆମର ପ୍ରତିହାରୀ ସେବାୟତ ଆହତ ହେଇଥିଲେ ମଧ୍ୟ। ସେଇ ଜିନିଷ ତାକୁ ରୋକିବା ପାଇଁ ଆମେ ସିଂହଦ୍ୱାର ପ୍ରତିହାରୀ ସେବା ପୁନଃ ପ୍ରଚଳନ କରୁଛୁ।
କେବେଠାରୁ ଆରମ୍ଭ
ଆସନ୍ତା 14 ତାରିଖ ବିଷୁବ ସଂକ୍ରାନ୍ତି ଠାରୁ ଦୈନନ୍ଦିନ 4 ଜଣ ଲେଖେ ପ୍ରତିହାରୀ ସକାଳୁ ଆଉ ସନ୍ଧ୍ୟାବେଳ ସମୟରେ 4 ଜଣ ଲେଖେ ପ୍ରତିହାରୀ, ଦୁଇ ଦୁଇ ଜଣ 4 ଜଣ ରହି ଏ ସେବା କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ସମୟରେ ପ୍ରଥମେ ଆରମ୍ଭ କରୁଥିବାରୁ 4 ଜଣ ରହୁଛି, ଆଗକୁ ଆମେ କି ଏହା ବିସ୍ତୃତ ଭାବରେ କରାଯାଇ
ଏବଂ କେତେବେଳେ ଏଇ ସେବକମାନେ ରହିବେ ଏବଂ କେଉଁ କେଉଁ ସମୟରେ ରହିବେ?
ସକାଳୁ ମନ୍ଦିର ଖୋଲିବା ଠାରୁ ଆରମ୍ଭ କରି ସନ୍ଧ୍ୟା ପୌଢ଼ ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ଆମର ପ୍ରତିହାରୀ ଭାଇମାନେ ରହି ତାର
ମାନେ ପୁରା ସମୟଟା ସକାଳୁ ରାତି ପର୍ଯ୍ୟନ୍ତ।
ବର୍ତ୍ତମାନ ସକାଳୁ ଦ୍ୱାର ଖୋଲିକିରି ବର୍ତ୍ତମାନ ଯିବେ, ତାପରେ ସନ୍ଧ୍ୟାବେଳ ସମୟରେ ଆସି 2 ଜଣ ପ୍ରତିହାରୀ ସନ୍ଧ୍ୟା ଆଳତି ଠାରୁ ପୌଢ଼ ପର୍ଯ୍ୟନ୍ତ ରହି ସେ ଦ୍ୱାର ପକେଇବା ବ୍ୟବସ୍ଥା କରିବେ।
କିନ୍ତୁ ଖରାବେଳେ ଯେଉଁ ସମୟରେ ହିଁ ବିଶେଷ କରି ପ୍ରବେଶ କରିଥାନ୍ତି ଆପଣଙ୍କର 11ଟା 12ଟାରୁ ସନ୍ଧ୍ୟା ସମୟ ଭିତରେ,
ୟା ପରେ ଆମେ ବର୍ତ୍ତମାନ ଆରମ୍ଭ କରାଯାଉଛି। ୟା ପରେ ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରି ଟୋଟାଲ ଆମର ମନ୍ଦିର ଖୋଲିବାଠୁ ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ପ୍ରତିହାରୀ ସେବା ସମ୍ପୂର୍ଣ୍ଣ ରୂପେ ଆମେ ସେବା ଯୋଗାଇ ଦେବୁ ପାଇଁ ଚେଷ୍ଟା କରିବୁ।
ତାହେଲେ ଆଗାମୀ କିଛି ଦିନ ଭିତରେ ପୁରା ଦିନଠୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆପଣ ସିଂହଦ୍ୱାରରେ ରହିବେ ଏବଂ ଅନ୍ୟ ଯେଉଁ ତିନି ଦ୍ୱାର,
ସିଂହଦ୍ୱାର ଅଲଗା 3 ଦ୍ୱାର ସହ ବର୍ତ୍ତମାନ ସିଂହଦ୍ୱାର କାର୍ଯ୍ୟ ଚାଲୁ ରହିବ। ତା ପରବର୍ତ୍ତୀ ସମୟରେ ଆମେ ଅଲଗା ଦ୍ୱାର ପ୍ରଶାସନ ଆଲୋଚନା କରି 4 ଦ୍ୱାର ମଧ୍ୟ ପ୍ରତିହାରୀ ସେବା ନିଯୁକ୍ତି ଦେବୁ।
କାରଣ ଏଇ ଯେଉଁ ବିଲୁପ୍ତ ହୋଇଯାଇଥିଲା, କାରଣ କୁହାଯାଇଥାଏ ଯେ ପ୍ରତିହାରୀ ସେବକମାନେ ହିଁ ଶ୍ରୀମନ୍ଦିରର ସୁରକ୍ଷା କଥା କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା, କାରଣ ଅନେକ ସମୟରେ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ, ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିହାରୀ ସେବକ କୁହନ୍ତୁ, ଅନ୍ୟ ସେବକମାନେ କୁହନ୍ତୁ, ସମସ୍ତେ ପାତାଳି କରୁଥିଲେ ଏବଂ ପୁନର୍ବାର ବାହ୍ୟ ଶତ୍ରୁ ଯିବା ପରେ ମହାପ୍ରଭୁଙ୍କୁ ଅଣାଯାଉଥିଲା, ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଉଥିଲା। ଏଇସବୁ କାର୍ଯ୍ୟ ଯେଉଁଟା ବିଲୁପ୍ତ ହୋଇଯାଉଥିଲା ତାକୁ ପୁନର୍ଜୀବିତ କରାଯିବ।
ହଁ, ଏଇଟା ତ ନିଶ୍ଚିତ। ଆମର ପ୍ରତିହାରୀ ସେବାୟତ ମାନେ ପ୍ରଭୁଙ୍କର ସୁରକ୍ଷା ଦିଅନ୍ତି। ପ୍ରତିହାରୀ ସେବାୟତ କହିଲେ ଆଜିକାଲିର ଯିଏ ପୋଲିସ କାଳର ପ୍ରତିହାରୀ ସେବାୟତ ସେ କାର୍ଯ୍ୟ କାମ କରୁଥିଲେ ରଜା ମହାରାଜାଙ୍କ ସମୟରେ। ଆମର ପ୍ରତିହାରୀ ନିଯୋଗର ବର୍ତ୍ତମାନ ମଧ୍ୟ ଆମର ଘାଟ ଘର ରହିଛି, ଯେଉଁଟା ରଜା ମହାରାଜାଙ୍କ ସମୟରେ ଚାଲୁଥିଲା। ସେ ଘାଟ ଯେଉଁ ଆମର ଅଛି ନଈ, ମୂଷା ନଈ ଯେଉଁ କହନ୍ତି, ଭାର୍ଗବୀ ନଦୀର ଶାଖା ଆସିକିରି ଆମର ଯାଇଛି, ତା ଆର ମଧ୍ୟ ବର୍ତ୍ତମାନ ସୁଦ୍ଧା ଘାଟଘର ରହିଛି ଏବଂ ସେଠୁ ସେମାନେ ଯାଞ୍ଚ କରି ଲୋକଙ୍କୁ ସହର ଭିତରକୁ ପ୍ରବେଶ କରାଉଥିଲେ। ଏଇଟା ପ୍ରତିହାରୀମାନଙ୍କର ସ୍ୱତନ୍ତ୍ର ଡ୍ୟୁଟି ଥିଲା।
ଆପଣ ତ ଗୋଟେ ବଡ଼ କଥା କହୁଛନ୍ତି, ମାନେ ମନ୍ଦିର ପ୍ରବେଶ, ମାନେ ଭାର୍ଗବୀ ନଦୀ ଚନ୍ଦନପୁର, ସେଠୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଥିଲା ପ୍ରତିହାରୀ ସେବକମାନେ ସେ ସ୍ଥାନରେ ମୁତୟନ ରହୁଥିଲେ ଏବଂ
ରହି ସେବା ଯୋଗେଇ ଆସୁଥିଲେ ରଜା ମହାରାଜା ସମୟରେ। ଏବଂ ସିଂହଦ୍ୱାର ପ୍ରତିହାରୀ ମଧ୍ୟ ସେତେବେଳେ ପ୍ରଚଳିତ ଥିଲା, ଯାଞ୍ଚ କରିକିରି ଲୋକ ମନ୍ଦିର ଭିତରକୁ ଛାଡ଼ୁ।
ଏବେ କେଉଁ କେଉଁ ଜାଗାରେ ବିଶେଷ କରି ପ୍ରତିହାରୀ ସେବା ଯୋଗାଇ ଦେଉଛନ୍ତି?
ଆମେ ବର୍ତ୍ତମାନ ଆମର ଦ୍ୱାରର ପ୍ରତିଆରୀ ସେବା ଆମେ ଯୋଗେଇ ଦେଉଛୁ, ଯେଉଁଟାକି ଭିତରେ ଦର୍ଶନ ସମୟରେ ଶୃଙ୍ଖଳା କରିବା ରକ୍ଷା କରିବା ପାଇଁ, ଏବଂ ଦୈନନ୍ଦିନ ଯେଉଁ ଠାକୁରଙ୍କର ନୀତିରେ ବଡ଼ଦ୍ୱାର ପ୍ରତିଆରୀ, ଦକ୍ଷିଣୀ ପ୍ରତିଆରୀ, ଦୁକୁଡ଼ି ପ୍ରତିଆରୀ, ଗରୁଡ଼ ପ୍ରତିଆରୀ ସେବା, ଆମର ସେରିକିଆ ପ୍ରତିଆରୀ, ଜୟ ବିଜୟ ଦ୍ୱାର ପ୍ରତିଆରୀ, ଏଭଳିଆ ଆମର ବର୍ତ୍ତମାନ ପ୍ରତିଆରୀ ସେବା ଯାହା ପ୍ରଚଳନ ରହିଛି ସେଇ ଅନୁସାରେ ବର୍ତ୍ତମାନ ଚାଲୁ।
କିନ୍ତୁ ଏବେ ଶୃଙ୍ଖଳିତ ଦର୍ଶନ କେଉଁଠି ନା କେଉଁଠି ହୋଇପାରୁନାହିଁ ଏବଂ ସବୁ ସମୟରେ ଯେତେବେଳେ ଭକ୍ତମାନେ ବିଶୃଙ୍ଖଳାର ସାମ୍ନା କରନ୍ତି ଏବଂ ସେମାନେ ସଠିକ ଭାବେ ଦର୍ଶନ କରିପାରିନଥାନ୍ତି, ସର୍ବଶେଷରେ ସେମାନେ ଦୋଷାରୋପ କରନ୍ତି କେଉଁଠି ନା କେଉଁଠି ସେବାୟତଙ୍କ ଯୋଗୁଁ ଦର୍ଶନ ପାଇପାରୁନାହାନ୍ତି। ବିଶୃଙ୍ଖଳାକୁ ଶୃଙ୍ଖଳିତ କରିବା ପାଇଁ ଆପଣଙ୍କର ବିଧି ବ୍ୟବସ୍ଥା କିଛି କରାଯାଉଛି କି?
ଏଇଟା ନିଶ୍ଚିତ, ଯେତେବେଳେ ଜଣେ ଭକ୍ତ ଠିକ୍ ଭାବରେ ଦର୍ଶନ ନ ପାଉଛି ତାହେଲେ ତା ମନରେ ଅସନ୍ତୋଷ ଉପୁଜିବାଟା ନିଶ୍ଚିତ ବର୍ତ୍ତମାନ ଗୋଟେ କଥା। ୟା ପାଇଁ ପ୍ରଶାସନ ଆଉ ସେବାୟତ ଉଭୟ ମିଳିମିଶି ଯଦି ଶୃଙ୍ଖଳିତ ନୀତିକାନ୍ତି ହେଇପାରିବ ଏବଂ ଶୃଙ୍ଖଳିତ ଠିକ୍ ସମୟରେ ହେଇପାରିବ, ତାର ହେଲେ ଜିନିଷଟା ବହୁତ ସୁନ୍ଦର ହେଇପାରିବ, ଭକ୍ତମାନେ ଦର୍ଶନ କରିପାରିବେ। ଏବଂ ଆଗାମୀ କି ଯେଉଁ ଟିକଟ ଦର୍ଶନ ହେଉଥିଲା କିମ୍ବା ଅଲଗା ସବୁ ସାଣ ମେଲା ଦର୍ଶନ ହେଉଥିଲା, ଏଇଟା ବର୍ତ୍ତମାନ ଟିକେ ଟିକେଟ ଦର୍ଶନ ହେରିକା ବନ୍ଦ ହେଇଛି। ଟିକେଟ ଦର୍ଶନ ଯେମିତି ପୂର୍ବେ ପରିଚାଳନା ହେଉଥିଲା ସେଇ ପରିମାଣିକ ଟିକଟ କରାଗଲେ ଲୋକ ବି ଶୃଙ୍ଖଳିତରେ ଠିକ୍ ସମୟରେ ଦର୍ଶନ ପାଇବେ।
ପାରିମାଣିକ ଟିକେଟ
ଆଉ ସବୁ ମନ୍ଦିରରେ ରହୁଛି ନୀତିକାନ୍ତି କମ୍ ରହୁଛି, କେବଳ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଚାଲୁ ରହୁଛି।
ମୋର ନିଶ୍ଚିତ ଶେଷ।
ତେଣୁକିରି ଏଠି ବର୍ତ୍ତମାନ ଦର୍ଶନ ସମୟ ସମୟ ବନ୍ଦ ହେବାକୁ ପଡ଼ୁଛି। ସେଥିପାଇଁ ପ୍ରଶାସନ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ସେମାନେ କେମିତି ଠିକ୍ ଭାବରେ ବସିକିରି ଅପେକ୍ଷା କରିପାରିବେ, ତାପରେ ଠିକ୍ ଭାବରେ ଦର୍ଶନ କରିପାରିବେ। ଏବଂ ସେବାୟତ ଆଉ ପ୍ରଶାସନ ଉଭୟ ମିଳିମିଶି ଠିକ୍ ଭାବରେ କାର୍ଯ୍ୟ କଲେ ଏଇ ଯେଉଁ ରହିବ।
ନିଶ୍ଚୟ ମୋ ମନରେ ଗୋଟେ ପ୍ରଶ୍ନ ଯେ ଯେତେବେଳେ ଆପଣ ସେବା ଯୋଗେଇବେ ସିଂହଦ୍ୱାରରେ, ସେ ଜାଗାରେ ଅଣହିନ୍ଦୁ ଜଣେ ଆସୁଛି କିମ୍ବା ହିନ୍ଦୁ ଆସୁଛି, କେମିତି ଜାଣିବେ? ତାର ଗୋତ୍ରପତ୍ର କିଛି ପଚାରିବେ, ଗୋତ୍ର କ'ଣ କ'ଣ ସବୁ ପଚାରନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ସେ ଅଣହିନ୍ଦୁ କିମ୍ବା ହିନ୍ଦୁ?
ଗୋଟେ ଜିନିଷ ଆମର ଲୋକକୁ ଦେଖିଲେ ଜାଣିଯାଆନ୍ତି, ଆମର ସେବାୟତମାନଙ୍କର ଆମର ଏତିକି ଅଛି। ଆମର ଯେଉଁ ଯାତ୍ରୀ ପଣ୍ଡାମାନେ ଆଗରୁ ପରିଚର୍ଯା କରୁଥିଲେ, ଯାତ୍ରୀ ପ୍ରତିହାରୀମାନେ, ସେମାନେ ଦେଖିଦେଲେ କହିଦେବେ କେଉଁ ଷ୍ଟେଟ୍ର କେଉଁ ଲୋକଟି। ସେଇଭଳିଆ ଆମର ସେବାୟତ ଭାଇମାନେ ଦେଖିଦେଲେ କହିଦେବେ ଯେ କେଉଁ ଲୋକ ହିନ୍ଦୁ, କେଉଁ ଲୋକ ଅଣହିନ୍ଦୁ।
ପଚାରନ୍ତି କି ଗୋତ୍ର?
ଯୋଉଠି ଡାଉଟ୍ ରହିଲା ସେଠି ତାଙ୍କୁ ତାଙ୍କ ନାଁ ଆଉ ଗୋତ୍ର ପଚାରିଦେଲେ ସେମାନେ ଜାଣିଯିବେ ଯେ ବର୍ତ୍ତମାନ ସେ ଲୋକ ଆମର ହିନ୍ଦୁ, ଆମର ଏଠାର ଲୋକ କିମ୍ବା ଅଣହିନ୍ଦୁ, ସେମାନେ ଜାଣିଯାଇପାରିବେ। ସେଠି ଯଦି ଆମେ ଜାଣୁ ଯେ ଏଇ ଭଳିଆ ଲୋକ କେହି ଆସିଛନ୍ତି, ତେଣୁ ଆମେ ତାଙ୍କୁ ଇମିଡ଼ିଏଟ୍ ପ୍ରଶାସନ, ପୋଲିସ ପ୍ରଶାସନକୁ ଡାକି ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର କରିଦେବୁ ଯେ କହିବୁ।
ନିଶ୍ଚୟ।